ବିଶ୍ୱର ପ୍ରମୁଖ ସାହିତ୍ୟ ପତ୍ରିକା ରାଇଟର ଇଣ୍ଟରନ୍ୟାସନାଲ ଏଡିସନ କାର୍ଯ୍ୟକାରୀ ସମ୍ପାଦକ ଭାବରେ ଡକ୍ଟର ଭବାନୀ ଶଙ୍କର ନିଆଲ ମନୋନୀତ ହୋଇଛନ୍ତି। ଏହାର ସ୍ୱୀକୃତି ଉକ୍ତ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ପ୍ରଫେସର ପ୍ରୀତ ନାମ୍ବିଆର ଏବଂ editor in chief professor Irene କାଭାଡିଆଙ୍କର ହସ୍ତାକ୍ଷରରେ ଏହି ଏସାଇନମେଣ୍ଟ ନିଆଲଙ୍କୁ ଦିଆଯାଇଛି। ସୂଚନାଯୋଗ୍ୟ ଯେ ସମଗ୍ର ପୃଥିବୀର ଗୁଣାତ୍ମକ କାର୍ଯ୍ୟଗୁଡ଼ିକୁ ଦର୍ଶାଇବା ପାଇଁ ରାଇଟର୍ସ ସଂସ୍କରଣ ଏକ ସମ୍ପୂର୍ଣ୍ଣ ଅନଲାଇନ୍ ସାହିତ୍ୟ ପତ୍ରିକା ଭାବରେ କଳ୍ପନା କରାଯାଇଛି। ଉଲ୍ଲେଖନୀୟ ଲେଖକମାନଙ୍କ ଦ୍ୱାରା ସମସାମୟିକ ସାହିତ୍ୟରେ ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକୁ ପ୍ରୋତ୍ସାହିତ କରିବା ଏହି ଉଦ୍ୟମର ଉଦ୍ଦେଶ୍ୟ। ସାହିତ୍ୟ ବ୍ୟତୀତ ବିଭିନ୍ନ ସୃଜନଶୀଳ କାର୍ଯ୍ୟ ଯେପରିକି ଡକ୍ୟୁମେଣ୍ଟାରୀ, ଚଳଚ୍ଚିତ୍ର, କଳାତ୍ମକ କାର୍ଯ୍ୟ, ଫଟୋଗ୍ରାଫି ଇତ୍ୟାଦି ପ୍ରକାଶିତ ହୋଇଥାଏ। କଳା, ସାହିତ୍ୟ ଏବଂ ଅନ୍ୟାନ୍ୟ ସୃଜନଶୀଳ ଅଭିବ୍ୟକ୍ତି ମାଧ୍ୟମରେ ଗଣମାଧ୍ୟମରେ ମାନବିକତାର ମୂଲ୍ୟବୋଧ ତଥା ବିଶ୍ୱ ଶାନ୍ତି ଏବଂ ସୌହାର୍ଦ୍ଦ୍ୟକୁ ଏହି ପତ୍ରିକା ସାଧାରଣତଃ ପ୍ରୋତ୍ସାହିତ କରିଥାଏ। ଡକ୍ଟର ନିଆଲ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ କବି। ତାଙ୍କର ବହୁ କବିତା ପୃଥିବୀର ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହୋଇଅଛି ଏବଂ ତାଙ୍କର କବିତା ପୃଥିବୀର 23ଟି ଭାଷାରେ ଅନୁବାଦିତ ହୋଇ ସମଗ୍ର ବିଶ୍ୱରେ ଏକ ପ୍ରଭାବ ପକାଇଛି। ତା ସଙ୍ଗେ ସଙ୍ଗେ ଡକ୍ଟର ନିଆଲ ଓଡ଼ିଶା ସାହିତ୍ୟ ପତ୍ରିକା ମହୁରୀର ମୁଖ୍ୟ ସମ୍ପାଦକ ଏବଂ ପ୍ରତିଷ୍ଠାତା ଅଟନ୍ତି। ଏହି ଅବସରରେ ପ୍ରଫେସର ଆଇରିନ୍ କାଭାଡିଆ ଏବଂ ପ୍ରଫେସର ପ୍ରୀତ ନାମ୍ବିଆରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।